ନମସ୍କାର ଓଡ଼ିଶା, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟ୍ୟୁଟରକୁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା 52ଟି most important question history, geography, polity ଏବଂ ଅନ୍ୟାନ୍ୟ ଷ୍ଟାଟିକ୍ ପୋର୍ସନକୁ ନେଇ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓର ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ରେ ରହିଛି, the colour of solid iodine is. Solid ଆୟୋଡିନ୍ର colour କିଭଳି? Option A white, option B colourless, option C purplish grey to black, option D reddish brown. ଆର ସଠିକ୍ ଉତ୍ତର ହେଉଛି option C purplish grey to black. ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, who was the last emperor of the Mauryan dynasty? Maurya ବଂଶର ଅନ୍ତିମ ଶାସକ କିଏ ଥିଲେ? Option A Chandragupta, option B Ashoka, option C Brihadratha. ଆର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୃହଦ୍ରଥ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, in web browser which of the following is used to save frequently visited website? ଯେତେବେଳେ ଆପଣ ମୋବାଇଲରେ ବି କମ୍ପ୍ୟୁଟରରେ ବାରମ୍ବାର ଗୋଟେ ସାଇଟ୍କି ବ୍ରାଉଜ୍ କରୁଥିବେ, ସେଠି ଗୋଟେ ଅପସନ୍ ଆପଣଙ୍କୁ ଆସେ କି ସେ ସାଇଟ୍କୁ ଆପଣଙ୍କ ଫେଭରେଟ୍ ସାଇଟ୍ ଚୁଜ୍ କରିବା ପାଇଁ। ତା'ର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଫେଭରାଇଟ୍। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, the Khajuraho group of monument is a UNESCO World Heritage Site located in. ଯେଉଁ ଖଜୁରାହୋ ଗ୍ରୁପ୍ ଅଫ୍ ମନୁମେଣ୍ଟ ଅଛି, ଯାହାକୁ ୟୁନେସ୍କୋ ୱାର୍ଲଡର ହେରିଟେଜ୍ ସାଇଟ୍ ରୂପରେ ଘୋଷଣା କରିଛି, ତାହା କେଉଁଠାରେ ଅବସ୍ଥିତ? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଧ୍ୟପ୍ରଦେଶ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, on which lake is the Golden Temple located? ପଞ୍ଜାବରେ ଯେଉଁ ଗୋଲ୍ଡେନ୍ ଟେମ୍ପୁଲଟା ଅଛି, ତାହା କେଉଁ ଲେକ୍ ଉପରେ ଅବସ୍ଥାପନ କରୁଛି? Option A Amrit Sarovar lake, option B Golden Lake, option C Harike Lake. ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅମୃତ ସରୋବର ଲେକ୍। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, which of the following technological invention came first? ନିମ୍ନଲିଖିତ ମଧ୍ୟରୁ କେଉଁ ଟେକ୍ନୋଲୋଜିଟା ପ୍ରଥମେ ଆସିଥିଲା? Option A telegraph, option B telescope, option C telephone, option D teletype. ତାର ସଠିକ୍ ଉତ୍ତର ହେବ ଅପସନ୍ ବି ଟେଲିସ୍କୋପ୍। ଆମେ ଜାଣିଛନ୍ତି କି ଟେଲିସ୍କୋପ୍ ସାହାଯ୍ୟରେ ଜୁପିଟରର ଚାରୋଟି ସ୍ୟାଟେଲାଇଟ୍, ଯାହାକୁ ଗାଲିଲିଆନ୍ ମୁନ୍ ବୋଲି କୁହାଯାଏ, ତାହାକୁ ଗାଲିଲିଓ ଉଦ୍ଭାବନ କରିଥିଲେ। ତ ଟେଲିସ୍କୋପ୍ ହିଁ ହେବାର ସଠିକ୍ ଉତ୍ତର। ତେବେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଆମେ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, which art form was Mrinalini Sarabhai associate? Mrinalini Sarabhai ନିମ୍ନଲିଖିତ ମଧ୍ୟରୁ କେଉଁ ଆର୍ଟ ଫର୍ମ ସହିତ ସମ୍ପର୍କିତ? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାରତନାଟ୍ୟମ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, which of the following type of rays does not penetrate Earth's atmosphere? Arthur ଆଟମସ୍ଫିୟରକୁ ଚିରିକି ନିମ୍ନଲିଖିତ ମଧ୍ୟରୁ କେଉଁ ରେଟା ଆସିପାରିବ ନାହିଁ? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଏକ୍ସରେଜ୍। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, the first captain of the Indian cricket team for one day international. One day ଇଣ୍ଟରନ୍ୟାସନାଲରେ ବା ଓଡିଆଇରେ ନେତୃତ୍ୱ କରିଥିବା ଭାରତ ପାଇଁ ପ୍ରଥମ କ୍ୟାପ୍ଟେନ୍ ହେଉଛନ୍ତି କିଏ? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁନୀଲ ଗାଭାସ୍କର। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, which of the following is not a green house gas? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କପର ଡାଇଅକ୍ସାଇଡ୍। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। On which festival did the Jallianwala Bagh massacre take place? Jallianwala Bagh ହତ୍ୟାକାଣ୍ଡ ନିମ୍ନଲିଖିତ କେଉଁ ଉତ୍ସବ ପାଳନ ସମୟରେ ଘଟିଥିଲା? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୈଶାଖୀ। ଏହା ଆର୍ଆଇ ଏକ୍ଜାମ୍ 2021ରେ ମଧ୍ୟ ପଚାରିଥିଲା ଆମକୁ, ତ ଟିକେ ଭଲକି ପିଲେ ଦେଖିବ ଏଇ କ୍ୱେଶ୍ଚନ୍ଟିକୁ। ଜାଲିଆନାବାଗ ହତ୍ୟାକାଣ୍ଡ ସମ୍ପର୍କିତ ଆଉ ଗୋଟିଏ କିଛି କାହାଣୀ ମୁଁ କହୁଛି। ତ ଗୋଟେ ରାଓଲାତ ଆକ୍ଟ ଆସିଥିଲା, ଯାହାକୁ ଗାନ୍ଧିଜୀ ବ୍ଲାକ୍ ଆକ୍ଟ ବୋଲି ମଧ୍ୟ କହିଥିଲେ। ସେଇ ରାଓଲାତ ଆକ୍ଟକୁ ବିରୋଧ କରିବା ଏବଂ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ।
ପଞ୍ଜାବର ଅମୃତସରର ଜାଲିଆନାବାଗଠାରେ ବହୁ ସଂଖ୍ୟକ ଲୋକ ଏକତ୍ରିତ ହୋଇଥିଲେ। ଏହି ସମୟରେ ଜେନେରାଲ ଡାୟର ଅଚାନକ ପଶି ସବୁଯାକ ଏଣ୍ଟ୍ରାନ୍ସ ଗେଟ୍କୁ ବନ୍ଦ କରିଦେଇଥିଲେ ଏବଂ ଧୁମଧଡ଼ାକ ଧୁମଧଡ଼ାକ ରୂପେ ଗୁଳି ଚାଳନ କରିଥିଲେ, ଯାହାକୁ ଆମେ ଜାଲିଆନାବାଗ ହତ୍ୟାକାଣ୍ଡ ରୂପରେ ଜାଣନ୍ତି। ତ ଏହା ବୈଶାଖୀ ଉତ୍ସବ ପାଳନ ସମୟରେ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Which of the following is not a computer virus? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ କମ୍ପ୍ୟୁଟର ଭାଇରସ୍ ନୁହେଁ? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଡନ୍। ଏଠି ବହୁତ ପିଲାଙ୍କର କନଫ୍ୟୁଜନ୍ ହେବ, AIDS କ'ଣ ପାଇଁ ହେବ ନାହିଁ? AIDS ପିଲେ ଗୋଟେ କମ୍ପ୍ୟୁଟର ଭାଇରସ୍, କିନ୍ତୁ ଡନ୍ ଗୋଟିଏ କମ୍ପ୍ୟୁଟର ଭାଇରସ୍ ନୁହେଁ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। In the Republic of India, the administrative head of a union territory is? କୌଣସି କେନ୍ଦ୍ରଶାସିତ ଅଞ୍ଚଳର ଆଡ଼ମିନିଷ୍ଟ୍ରେସନର ହେଡ଼୍ ରୂପେ କାହାକୁ ଆମେ ମାନନ୍ତି? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଲ୍ୟୁଟେନାଣ୍ଟ ଗଭର୍ଣ୍ଣର, ଯାହାକୁ ଆମେ LG ବୋଲି ମଧ୍ୟ କୁହନ୍ତି। ଯଦି ଆପଣ ନ୍ୟୁଜ୍ ଟିକେ ଫଲୋ କରୁଥିବେ, ତାହେଲେ ଆପଣ ଜାଣିଥିବେ ଦିଲ୍ଲୀ ମଧ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ। ତ ଅରବିନ୍ଦ କେଜରିୱାଲ ସରକାର ଅର୍ଥାତ୍ ଆମ୍ ଆଦମୀ ପାର୍ଟି ବାରମ୍ବାର ସବୁ କ୍ଷେତ୍ରରେ ଏଲ୍ଜିଙ୍କି ହିଁ ଦୋଷାରୋପ କରନ୍ତି କି ଏଲ୍ଜିଙ୍କ ପାଇଁ ଆମେ କୌଣସି କାମ ଠିକ୍ ଭାବେ କରିପାରୁନାହୁଁ। ତ ସେଇ LG ଯେଉଁ କୁହନ୍ତି, ସେ ତା'ର ଫୁଲ୍ ଫର୍ମ ହେଉଛି ଲ୍ୟୁଟେନାଣ୍ଟ ଗଭର୍ଣ୍ଣର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The Jayakody project, which is one of the largest irrigation project, is on the river. ଯେଉଁ ଜୟାକୱାଡ଼ି ପ୍ରୋଜେକ୍ଟ ଅଛି, ତାହା କେଉଁ ନଦୀ ଉପରେ ଗଢ଼ି ଉଠିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଗୋଦାବରୀ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Which of the following is the largest glacier in India? ଭାରତରେ ଅବସ୍ଥାପନ କରୁଥିବା ସବୁଠାରୁ ବଡ଼ ଗ୍ଲେସିୟର କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସିଆଚେନ୍ ଗ୍ଲେସିୟର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Which was the first women's sport to be introduced in the Olympic? ଅଲମ୍ପିକରେ ପ୍ରଥମ ମହିଳା ଖେଳ ରୂପେ କାହାକୁ ନିଆଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଗଲ୍ଫ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। If the pH value of a substance is lower than 7, it would be considered as? ଯଦି ଗୋଟିଏ ସବଷ୍ଟାନ୍ସର pH value 7ରୁ କମ୍ ହୁଏ, ତାକୁ ଆମେ ଏସିଡ଼ିକ୍ ବୋଲି କୁହନ୍ତି। 7ରୁ ଅଧିକ ହେଲେ ବେସ୍, 7ରୁ କମ୍ ହେଲେ ଏସିଡ଼୍, 7 ହେଲେ ନ୍ୟୁଟ୍ରାଲ୍ ବୋଲି ଆମେ ତାକୁ ମାନନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। In 2013, the first human liver was grown from stem cell in? ଯେଉଁ ଷ୍ଟେମ୍ ସେଲ୍ ରହିଛି, ତା ଦେହରୁ ପ୍ରଥମ ହ୍ୟୁମାନ୍ ଲିଭରକୁ ଗ୍ରୋନ୍ କରାଯାଇଥିଲା କେଉଁ ଦେଶରେ? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଜାପାନ। ଭାରତ ପାଇଁ ପ୍ରଥମ ନୋବେଲ ପୁରସ୍କାର ପାଇଥିବା ଲୋକ ଜଣକ କିଏ? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଇଣ୍ଡିଆରେ ଜନ୍ମଲାଭ କରିଥିବା ଶିବା ଆୟାଦୁରାଇ ନିମ୍ନଲିଖିତ ମଧ୍ୟରୁ କାହାର ଇନଭେନସନ୍ ପାଇଁ ଉତ୍ତରଦାୟୀ ଥିଲେ? ଆର ସଠିକ୍ ଉତ୍ତର ହେଉଛି ଇମେଲ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। From which country is the fundamental duties of the Indian Constitution borrowed? କେଉଁ ଦେଶରୁ ଆମେ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ବରୋ କରିଥିଲେ? ଆର ସଠିକ୍ ଉତ୍ତର ହେଉଛି USSR ବା ରଷିଆ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। In India, the highest cricket ground above sea level lies in which state? ଭାରତର ସମୁଦ୍ର ପତନ ଠାରୁ ହାଇଏଷ୍ଟ ଉଚ୍ଚତାରେ ଥିବା କ୍ରିକେଟ ଷ୍ଟାଡିୟମ କେଉଁ ରାଜ୍ୟର ବୋଲି ପଚାରିଛି। ଆର ସଠିକ୍ ଉତ୍ତର ହେଉଛି ହିମାଚଳ ପ୍ରଦେଶ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which of the following gases in air is responsible for the discoloration of brass? ଆର ସଠିକ୍ ଉତ୍ତର ହେଉଛି ହାଇଡ୍ରୋଜେନ୍ ସଲଫାଇଡ୍। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଅନ୍ତିମ କ୍ୱେଶ୍ଚନ୍ ଆଜିର ଏହି ଭିଡ଼ିଓର। India's national motto Satyameva Jayate is a mantra from the ancient Indian scripture.
ଯେଉଁ ସତ୍ୟମେବ ଜୟତେଟା ଆମ ଇଣ୍ଡିଆନ୍ ନ୍ୟାସନାଲ୍ ଅଶୋକ ସ୍ତମ୍ଭରେ ଅଛି, ତାହା କେଉଁଠାରୁ ଅଣାଯାଇଛି ବୋଲି ପ୍ରଶ୍ନରେ ପଚାରିଛି। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମୁଣ୍ଡକ ଉପନିଷଦ। ମୁଣ୍ଡକ ଉପନିଷଦରୁ ସତ୍ୟମେବ ଜୟତେକୁ ଅଣାଯାଇଛି। ତ ମୁଁ ଆଶା କରିବି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଆର ପାର୍ଟ 2 ଖୁବ୍ ଶୀଘ୍ର ମୁଁ ଅପଲୋଡ଼ କରିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।